Idiot box, idiot box, idiot box.
ଦର୍ଶକ ବନ୍ଧୁ, ଚିନ୍ତା କଲେ ଆପଣ ଡାକ୍ତରଖାନା ପଳେଇଥିବେ, ଡାକ୍ତରଖାନାରେ ପହଞ୍ଚି ଯାଇଥିବେ, କିନ୍ତୁ ଡାକ୍ତରଙ୍କୁ ଖୋଜିଲାକୁ ଡାକ୍ତର ନଥିବେ, ନର୍ସଙ୍କୁ ଖୋଜିଲାକୁ ନର୍ସ ନଥିବେ, କମ୍ପାଉଣ୍ଡରଙ୍କୁ ଖୋଜିଲାକୁ କମ୍ପାଉଣ୍ଡର ନଥିବ, ଖାଲି ଖାତା ଥିବ, ଟେବୁଲ ଥିବ, ଚେୟାର ଥିବ। ଆପଣ କ'ଣ କରିବେ? ଡାକ୍ତରଖାନାରୁ ଆସିବେ ନା ରହିବେ? କ'ଣ କହିଲେ? ପଳେଇ ଆସିବେ? ଆପଣଙ୍କ ଧୈର୍ଯ୍ୟ ନାହିଁ। ଆଉ ଡାକ୍ତରଖାନାରେ ରୋଗୀ ଅଛନ୍ତି, ସାଲାଇନ କେଞ୍ଚା ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ସେ ରୋଗୀକି ମାନିବାକୁ ପଡ଼ିବ। ଦେଖିବେ କି? ଦେଖୁନାହାନ୍ତି ଆଜ୍ଞା, ଦୁଇ ଜଣ ପେସେଣ୍ଟ ଖଟରେ ଆଜ୍ଞା ସାଲାଇନ ନେଇକି ଶୋଇଛନ୍ତି। ଡାକ୍ତରଖାନାରେ ଡାକ୍ତରଙ୍କୁ ଖୋଜିବେ? ଖୋଜନ୍ତୁ, ଚାରିଆଡ଼ ମୁକୁଳା, ଭିତରକୁ ଟିକେ ଗଲେ ଫାଙ୍କା ପଡ଼ୁଛି, ଚେୟାର ଟେବୁଲ ଖାଲି ମୁହଁକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ରାତି 10ଟା ପରେ ନା ଡାକ୍ତର ରୁହନ୍ତି, ନା ନର୍ସ ରୁହନ୍ତି, ନା କମ୍ପାଉଣ୍ଡର ରୁହନ୍ତି, କେହି ରୁହନ୍ତିନି ଡାକ୍ତରଖାନାରେ, ଖାଲି ରୋଗୀ ରୁହନ୍ତି। ଦେଖୁନାହାନ୍ତି, ଜରୁରୀକାଳୀନ ଡାକ୍ତରୀ କକ୍ଷ, ଭିତରକୁ ଟିକେ ଗଲେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଡାକ୍ତରଖାନା ହେଇଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି। ଇଏ ଡାକ୍ତରଖାନାକୁ ଆଜ୍ଞା ମୁଣ୍ଡିଆ ମାରୁଛି। ସରକାର ଆମର ଯୋଜନା ଉପରେ ଯୋଜନା କରୁଛନ୍ତି, କେତେ ଗରିବ ଗୁରୁମା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଗାଁ ଗଣ୍ଡାରେ ଡାକ୍ତରଖାନା କଲେଣି, କିନ୍ତୁ ଡାକ୍ତର କହୁଛି ଆମ କ୍ଲିନିକ୍ ଭଲ ତ ଆମେ ଭଲ, ରାତି 10ଟା ପରେ ଘରକୁ ପଳାଅ, କ'ଣ ଅସୁବିଧା ଅଛି? ଦର୍ଶକ ବନ୍ଧୁ, ମୁଁ ଗୋଟାଏ ଖାଲି କଥା କହିବି, ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳ ଡାକ୍ତରଖାନା ଉପରେ ନିଘା ରଖନ୍ତୁ, ନହେଲେ ସେ ଡାକ୍ତରମାନେ ଯଦି ଏଇମାନଙ୍କ ଭଳିକା ରାତି ଅଧରେ ପଳାଉଥିବେ, ରୋଗୀ ହନ୍ତସନ୍ତ ହେବେ। ନଜର ପକାନ୍ତୁ କିଭଳିକା ଡାକ୍ତରଖାନା ଭିତରେ ଚେୟାର ଟେବୁଲ ଖାଲି ମୁହଁକୁ ଚାହୁଁଛନ୍ତି, ଡାକ୍ତରଖାନାରେ କେହି ନାହାନ୍ତି, ରୋଗୀମାନେ ସାଲାଇନ୍ ନେଇକି ଶୋଇଛନ୍ତି।
Idiot box, idiot box, idiot box.